ପାଣ୍ଡିଆନ ଜିଲ୍ଲାର ଶେରଗଡ଼ ବ୍ଲକର ବିଭିନ୍ନ ବିଦ୍ୟାଳୟ ବୁଲୁଛନ୍ତି। ପାଣ୍ଡିଆନ ଆଜି ଶେରଗଡ଼ ବ୍ଲକର 15ଟି ବିଦ୍ୟାଳୟ ବୁଲି ସ୍ମାର୍ଟ କ୍ଲାସ୍ ଦେଖିବାର କାର୍ଯ୍ୟକ୍ରମ ରହିଛି। ଗତକାଲି ହିଞ୍ଜିଳିର 10ରୁ ଅଧିକ ବିଦ୍ୟାଳୟ ବୁଲି ସ୍ଥିତି ପରଖିଥିଲେ ପାଣ୍ଡିଆନ। ସ୍ମାର୍ଟ କ୍ଲାସ୍ କିଭଳି ଚାଲିଛି, ଛାତ୍ରଛାତ୍ରୀମାନେ ଏହାଦ୍ୱାରା କେତେଦୂର ଉପକୃତ ହେଉଛନ୍ତି, ତାହା ତଦାରଖ କରୁଛନ୍ତି ପାଣ୍ଡିଆନ। କ'ଣ ସବୁ କାର୍ଯ୍ୟକ୍ରମ ରହିଛି? ଯେହେତୁ ଗଞ୍ଜାମ ଗସ୍ତରେ ଅଛନ୍ତି 5ଟି ସଚିବ, ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କୈଳାସ, ଦୁଇ ଦିନିଆ ଗଞ୍ଜାମ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ, ଜାଣିବାକୁ ଚାହିଁବୁ କି ଆଜି କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ନିହାତି ଭାବେ ସ୍ୱାଗତିକା, ଯେହେତୁ ଗତକାଲି ଠାରୁ ଯାହାକି 5ଟି ସଚିବ ଭିକେ ପାଣ୍ଡିଆନ ଗଞ୍ଜାମ ଗସ୍ତରେ ଅଛନ୍ତି ଏବଂ ଗତକାଲି ହିଞ୍ଜିଳି ବ୍ଲକର ପାଖାପାଖି 10ରୁ ଅଧିକ ବିଦ୍ୟାଳୟ ବୁଲୁଥିଲେ ଏବଂ ସେଠାରେ କିଭଳି ସ୍ମାର୍ଟ କ୍ଲାସ ତାହାର ତଦାରଖ କରିଥିଲେ। ଏବଂ ଆଜି ସକାଳ ଭୋର 5:30ରୁ ମଧ୍ୟ ବାହାରି ସାରିଛନ୍ତି ହିଞ୍ଜିଳି। ହିଞ୍ଜିଳିରୁ ବାହାରି ବର୍ତ୍ତମାନ ଶେରଗଡ଼ର ବିଭିନ୍ନ ବିଦ୍ୟାଳୟ ମଧ୍ୟ ବୁଲୁଛନ୍ତି ଏବଂ ସେଠାରେ କିଭଳି ଚାଲିଛି ସ୍ମାର୍ଟ କ୍ଲାସ ଏବଂ ସ୍ମାର୍ଟ କ୍ଲାସ ଦ୍ୱାରା ଛାତ୍ରଛାତ୍ରୀମାନେ କେତେ ଉପକୃତ ହେଉଛନ୍ତି ତାହା ମଧ୍ୟ ତଦାରଖ କରୁଛନ୍ତି। ଯେହେତୁ କ୍ଲାସ ରୁମରେ ପୂର୍ବରୁ ଯେଭଳି ଭାବେ ବିଭିନ୍ନ ପ୍ରକାର ଅସୁବିଧା ଥିଲା, କିଛି ଛାତ୍ରଛାତ୍ରୀମାନଙ୍କ ମଧ୍ୟ ବିଭିନ୍ନ ବିଷୟ ନେଇ ଡାଉଟ ଥିଲା, କିନ୍ତୁ ସେଇ ଡାଉଟକୁ କିଭଳି ଭାବେ କ୍ଲିୟର କରିବା ଏବଂ ସରକାରୀ ବିଦ୍ୟାଳୟ ପ୍ରତି ଛାତ୍ରଛାତ୍ରୀମାନଙ୍କର କିଭଳି ଭାବେ ମନୋବଳ ବୃଦ୍ଧି ହୋଇପାରିବ ସେ ନେଇ ମଧ୍ୟ କିଭଳି ଭାବେ ପ୍ରଚେଷ୍ଟା କରିଛି ତାହା ଜିଲ୍ଲା ପ୍ରଶାସନ। ବିଶେଷ କରି ଯଦି କହିବା, ରାଜ୍ୟରେ ଗଞ୍ଜାମ ଜିଲ୍ଲା ଠାରୁ ଏହି ଯୋଉ ସ୍ମାର୍ଟ କ୍ଲାସ ପ୍ରକ୍ରିୟା ଯୋଉ ଆରମ୍ଭ ହୋଇଛି, ଏହାକୁ ଦୃଷ୍ଟିରେ ରଖି ଯେହେତୁ 5ଟି ସଚିବ ଆଜି ଦୁଇ ଦିନିଆ କାର୍ଯ୍ୟକ୍ରମ କରିଛନ୍ତି, ଗସ୍ତ କାର୍ଯ୍ୟକ୍ରମ, ଏବଂ ଏହା ସହିତ ସ୍ମାର୍ଟ କ୍ଲାସ ସହିତ ଯୋଉ ବିଦ୍ୟାଳୟର ଗୁଡ଼ିକରେ ନୂତନ ଭାବେ ନିର୍ମାଣ କରାଯାଇଛି ଇ ଲାଇବ୍ରେରୀ, ଯାହାଫଳରେ ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଏଇ ଲାଇବ୍ରେରୀରେ ପାଠ ପଢି ପାରିବେ। କମ୍ପ୍ୟୁଟର ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପାଠ୍ୟପୁସ୍ତକ ମଧ୍ୟ ରହିଛି ଏବଂ ଏକ ଯାହାକି ଘରୋଇ ବିଦ୍ୟାଳୟରେ ଯେଭଳି ଭାବେ ପ୍ରକାର ସୁବିଧା ମିଳୁଛି ଛାତ୍ରଛାତ୍ରୀମାନଙ୍କୁ, ସେ ଠିକ ସେହିପରି ବର୍ତ୍ତମାନ ସରକାରୀ ବିଦ୍ୟାଳୟରେ ମଧ୍ୟ କିଭଳି ଭାବେ ଛାତ୍ରଛାତ୍ରୀମାନଙ୍କୁ ସୁବିଧା ଯୋଗାଇ ଦିଆଯାଇପାରିବ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି, ଯାହାଫଳରେ କି ଘରୋଇ ଅପେକ୍ଷା ସରକାରୀ ଛାତ୍ରଛାତ୍ରୀ ମାନେ ଯୋଉ ରହିଛନ୍ତି, ଛାତ୍ରଛାତ୍ରୀ ମାନେ ସରକାରୀ ବିଦ୍ୟାଳୟକୁ ମାନେ ଆଗାମୀ ଦିନରେ କିଭଳି ଭାବେ ସେମାନେ ଆସିପାରିବେ।
ଯେହେତୁ କୈଳାସ, ଆପଣ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ 133ଟି ସ୍ମାର୍ଟ କ୍ଲାସରୁମ୍ ପାଇଁ ଯୋଜନା ହୋଇଛି। ପ୍ରତି ସ୍କୁଲରେ ଏଲ୍ଇଡି ସେଟ୍ ଚାଲିଛି କ୍ଲାସରୁମ୍ ଏବଂ ଗୋଟିଏ ସ୍କୁଲ ପିଛା ପାଖାପାଖି ଆପଣ ଦେଖନ୍ତୁ 45 ଲକ୍ଷ ଟଙ୍କା ବ୍ୟୟ ବରାଦ କରାଯାଇଛି। ଯେଭଳି ଭାବରେ 5ଟି ସଚିବ ଦୁଇ ଦିନିଆ ଗସ୍ତରେ ଯାଇଛନ୍ତି, ବିଭିନ୍ନ ସ୍କୁଲ ମଧ୍ୟ ପରିଦର୍ଶନ କରୁଛନ୍ତି, ଶିକ୍ଷାର କିଭଳି ଭାବରେ ଉନ୍ନତି ହେବ ସେ ଦିଗରେ ପ୍ରୟାସ କରୁଛନ୍ତି, ଯାହାକୁ ନେଇକି ସ୍ଥାନୀୟ ଲୋକଙ୍କ ଭିତରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ଏଇ ଯେଉଁ ଯେତେବେଳେ ଗସ୍ତ କରୁଛନ୍ତି ତାଙ୍କ ସହିତ କେଉଁମାନେ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ, ନିହାତି ଭାବେ ଭିକେ ପାଣ୍ଡିଆନଙ୍କ ସହିତ ଗଞ୍ଜାମ ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନ ବହୁ ବରିଷ୍ଠ ଅଧିକାରୀ ଏବଂ ଶିକ୍ଷା ବିଭାଗର ମଧ୍ୟ ବରିଷ୍ଠ ଅଧିକାରୀ ମାନେ ମଧ୍ୟ ଉପସ୍ଥିତ ରହୁଛନ୍ତି। ଏବଂ ଯେହେତୁ ଗତକାଲି ମଧ୍ୟ ପାଖାପାଖି 10ରୁ ଅଧିକ ମଧ୍ୟ ଯାହାକି ବିଦ୍ୟାଳୟକୁ ବୁଲୁଥିଲେ ଏବଂ ଆଜି ମଧ୍ୟ ବୁଲୁଛନ୍ତି ଏବଂ ବୁଲିବା ସମୟରେ ମଧ୍ୟ ସେଇ ବିଦ୍ୟାଳୟର ଯାହାକି ପୁରାତନ ଛାତ୍ର ଠାରୁ ଆରମ୍ଭ କରି ଅଭିଭାବକ ଏବଂ ଛାତ୍ରଛାତ୍ରୀ ମାନେ ମଧ୍ୟ ଉପସ୍ଥିତ ରହୁଛନ୍ତି ଏବଂ ଯିଏ ରହିଛନ୍ତି ଭିକେ ପାଣ୍ଡିଆନ ମଧ୍ୟ ଛାତ୍ରଛାତ୍ରୀ ମାନଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି କିଭଳି ଭାବେ ପାଠ ପଢା ଚାଲିଛି ଏବଂ ସ୍ମାର୍ଟ କ୍ଲାସ ଦ୍ୱାରା ଛାତ୍ରଛାତ୍ରୀ ମାନେ କେତେ ପରିମାଣରେ ଉପକୃତ ହେବେ ସେ ନେଇ ମଧ୍ୟ ସେମାନଙ୍କୁ ପଚାରି ବୁଝୁଛନ୍ତି। ଏହା ସହିତ ଅଭିଭାବକ ଏବଂ ଯୋଉ ପୁରାତନ ଛାତ୍ରମାନେ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି ଛାତ୍ରଛାତ୍ରୀ ମାନେ କେତେ ଉପକୃତ ହଉଛନ୍ତି ଏବଂ ପୂର୍ବ ଅପେକ୍ଷା ସେମାନଙ୍କ ପାଠ ପଢିବାରେ କେତେ ଭଲ ଲାଗୁଛି ଆଉ କଣ କରାଯିବ।
ନିଶ୍ଚିତ ଭାବରେ ଆଲୋଚନା ସମୟରେ ପିଲାଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିବା ସହିତ ପିଲାମାନେ ସ୍ମାର୍ଟ କ୍ଲାସରେ ପାଠ ପଢ଼ି କିଭଳି ଅନୁଭବ କରୁଛନ୍ତି ତାହା ମଧ୍ୟ ପଚାରି ବୁଝିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଆଜି ମଧ୍ୟ ଅନେକ ସ୍କୁଲ ମଧ୍ୟ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଧନ୍ୟବାଦ କୈଳାସ, ଆପଣଙ୍କ ସମସ୍ତ ସୂଚନା ପାଇଁ।